ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। ଫ୍ରେଣ୍ଡସ୍, ଆପଣମାନେ ତ ମୋ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି ଖୁସିର ବାର୍ଥଡ଼େ ଥିଲା। ତ ଖୁସି ବାର୍ଥଡ଼େରେ ଆମେ ସତ୍ୟନାରାୟଣ ପୂଜା କରିଥିଲୁ। ତ ମୁଁ ଖୁସି ବାର୍ଥଡ଼େରେ କ'ଣ କ'ଣ ସବୁ ରୋଷେଇ କରିଥିଲି, କେତେ ଜଣଙ୍କ ପାଇଁ କ'ଣ କରିଥିଲି, ତ ମୁଁ ଏ ଭିଡ଼ିଓରେ ସେସବୁ ଦେଖାଇଛି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, କାହିଁକିନା ଏଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ଏଠି ମୁଁ ପାଏସ ପ୍ରଥମେ ପାଏସ ବସେଇଦେବି। ତ ପାଏସ ପାଇଁ ମୁଁ ଏଠି ଗୋଟେ ବଡ଼ ଡେକ୍ଚି ନେଇଛି, ତ ହାଣ୍ଡି ଟାଇପ୍ର କହିବାକୁ ଗଲେ। ତ ମୁଁ ଏଠି 5 ଲିଟର ମିଲ୍କ ନେଇଛି। ତ 5 ଲିଟର ମିଲ୍କ ପାଇଁ ମୁଁ ଏଠି 500 ଚାଉଳକୁ, 500 ଅରୁଆ ଚାଉଳ, ବାସୁମତୀ ଚାଉଳକୁ, ଯେଉଁଟା ପାଏସ ଚାଉଳ ଆପଣ ମାର୍କେଟରେ ସପ୍ରେ କହିଲେ ମିଳିଯିବ। ତ 5 ଲିଟର ମିଲ୍କ ପାଇଁ ଅଧା କେଜି ଚାଉଳ ନେଇଛି, ଯାହାକୁ ମୁଁ ଅଧଘଣ୍ଟା ଘଣ୍ଟାଟା ଆଗରୁ ପାଣିରେ ଭେଦେଇକି ରଖିନେଇଛି, କାହିଁକିନା ତା ଦ୍ୱାରା ଆମକୁ ଜଲ୍ଦି ଚାଉଳ ଫିଟିଯିବ। ତ ପ୍ରଥମେ ଆମେ ମିଲ୍କକୁ ଗରମ କରିନେବା। ତ ଏଠି ମୋର 5 ଲିଟର ମିଲ୍କରେ ନା ପ୍ରାୟ 15 ଜଣ ପାଖାପାଖି ପାଏସ ବନେଇବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ ଆକୁ 15 ଜଣ ଅଧିକା ଲୋକ ଖାଇଛନ୍ତି। ତ ଖୁସିର ଫ୍ରେଣ୍ଡସ୍ମାନଙ୍କ ଘରକୁ ବି ଦେଇଥିଲି, ମୋର ଫ୍ରେଣ୍ଡସ୍ମାନଙ୍କୁ ବି ଘରକୁ ଦେଇଥିଲି। ତ ଖୁସିର ଫ୍ରେଣ୍ଡସ୍ମାନଙ୍କ ପାଇଁ ମୁଁ ବର୍ଗର ଅର୍ଡ଼ର କରିଛି ଆଉ କିଛି ସେକ୍ ଅର୍ଡ଼ର କରିଛି, ଯେଉଁଟାକି ବର୍ନଭିଟାର ସେକ୍ ଥିଲା। ତ ମୁଁ ତା ଫ୍ରେଣ୍ଡସ୍ମାନଙ୍କ ପାଇଁ ପାଏସ ଏସବୁ ଦେଇଥିଲି, ଆଉ ମୋ ରିଲେଟିଭ୍ସଙ୍କ ଭିତରେ ମୁଁ ପାଏସରେ ଏମିତି କିଛି ବାଣ୍ଟିଥିଲି। ତ ଏଇ ଦେଖନ୍ତୁ, ତାପରେ ଆମମାନେ ଏଠି ମୁଁ ପାଏସ ବସେଇଦେଇ ଆମେ ଲଞ୍ଚ କରି
ଏଠି ଆମର ଆଜି ଖାଇବା ହେଉଛି ଖେଚୁଡ଼ି।
ତରକାରୀ ଅଛି ଭିତରେ।
ଖୁସି ବାର୍ଥଡେରେ ଆମର ଲଞ୍ଚ ଏଠି ଖେଚୁଡ଼ି ହେଉଛି ଆଜି। ରାତିକି ସ୍ପେଶାଲ ଆଇଟମ୍ ସବୁ ଅଛି। ଆକ୍ଚୁଆଲି ଚକୁଳି ପିଠା ଖୁସି ଖାଇବା କଥା ଫାଷ୍ଟ। ତ ଏବେ ଖାଇ ନେବା ଆକୁ, ଚକୁଳି ପିଠା ପରେ କରି ଖାଇବା। ଖୁସି ତ ଆଜି ଖାଇବନି ନା? ଖୁସି ତ ଆଜି ଉପାସ। ଖୁସି ତ ଆଜି ଉପବାସ।
ଦେଖନ୍ତୁ, ଏଠି ମୁଁ ମିଲ୍କ ବସେଇ ଦେଇଛି। ତ ମିଲ୍କ ଉତୁରିବା ଭିତରେ ନା ଆମେ ଫାଷ୍ଟ ଯେଉଁ ଚାଉଳ ଥିଲା ନା, ଚାଉଳକୁ ଆମେ ଫାଷ୍ଟ ସିଟି ଦେଇଦେବା। ଚାଉଳକୁ ସିଟି ଦେବା ପୂର୍ବରୁ ମୁଁ କାଜୁ, କିସମିସ୍ ଏସବୁ ସେଇ ପ୍ରେସର୍ କୁକର୍ରେ ଭାଜି ନେଉଛି। ତାକୁ ଆମେ ଅଲଗା ଅଲଗା ଭାଜିକି ବାହାର କରିନେବା। ଏଠି ମୁଁ 5 କିଲୋ ଦି ପାଇଁ ନା 100 ଗ୍ରାମ ପାଖାପାଖି କାଜୁ, 100 ଗ୍ରାମ ପାଖାପାଖି କିସମିସ୍ ଥିଲା। ତ ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟିରେ ନେଇପାରିବେ। ସେମିତିକି ମୁଁ ଆପଣମାନଙ୍କୁ ପ୍ରପର୍ ରେସିପି ଦେଉନି, ତ ମୋତେ ରେସିପି ଦେବାକୁ ଟାଇମ୍ ନଥିଲା। ତ ମୁଁ କେମିତି ବନେଇଛି ମୁଁ ସେଇଟା ଦେଖାଉଛି। ମୁଁ ଆପଣମାନଙ୍କୁ କେବେ ଅଲଗା ଟାଇମ୍ରେ ଆପଣମାନଙ୍କୁ ପ୍ରପର୍ ରେସିପି ତା'ର ଦେବି। ତ ଏତେ ଜଣ, 15 ଜଣ ପାଖାପାଖି ଲୋକମାନଙ୍କ ପାଇଁ ଖାଇବା ବନାଉଥିଲି, ତ ମୋ ପାଖରେ ଏତେ ସମୟ ନଥିଲା, କାରଣ ଘରେ ପୂଜା ବି ଥିଲା ଆଉ କେକ୍ କଟିଂ ବି ଥିଲା। ଏସବୁରେ ମୁଁ ରେସିପି ଦେବା ପାଇଁ ମୋତେ ସମୟ ମିଳିଲାନି। ତ ଏଇଠି ଆମେ ଫାଷ୍ଟ କାଜୁ କିସମିସ୍କି କିଛି ଗୁଆ ଘିଅରେ ଭାଜି ନେବା। କାଜୁକୁ ଭାଜିକିନା, କାଜୁ କିସମିସ୍କି ଭାଜିକି ରଖିଦେବେ। ଆଉ କିସମିସ୍ ନା କେବେ ପାଏସରେ ପକାଇବେନି। ପାଏସ ହେଇସାରିବ, ପାଏସ ବନ୍ଦ କରିବେ, ତାପରେ କିସମିସ୍ ପକାଇବେ, କାହିଁକିନା ତା ଦ୍ୱାରା ପାଏସ ନହେଲେ ଖଟା ହେଇଯାଇଥାଏ। ତ ସବୁବେଳେ ଟ୍ରାଏ କରିବେ କିସମିସ୍ କି ପାଏସର ପୁରା ଲାଷ୍ଟରେ ପକାଇବା ପାଇଁ। ତ ଦେଖନ୍ତୁ, ଏଠି ମୁଁ କିସମିସ୍ ଭାଜି ନେବି ଆଉ ତାପରେ କାଜୁକୁ ଆମେ ଭାଜି ନେବା। କିସମିସ୍ ଭାଜିଲେ ଅଟୋମେଟିକ୍ ସେ ଫୁଲିଯିବ, ତ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ କେମିତି ଭାଜିକି ଦେଖାଇଛି, ଆପଣମାନେ ଦେଖିପାରିବେ। ହେ ଦେଖନ୍ତୁ, ଏମିତି ଫୁଲିଗଲା ପରେ ଆପଣ ଜାଣିନେବେ। ତ ଏମିତି କିସମିସ୍କି ଭାଜି ନେବା, ତାପରେ ଆମେ କାଜୁକୁ ଭାଜି ନେବା। ଆପଣ ଚାହିଁଲେ ପାଏସରେ ନା ଆଲମଣ୍ଡ ହରିକା କିଛି ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ ତାପରେ କାଜୁ ବି ଏମିତି ଭାଜି ନେବା। କାଜୁକୁ ହାଲକା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇକି ତାପରେ କାଢ଼ି ନିଅନ୍ତୁ। କାଜୁ ବେଶୀ ଟାଇମ୍ ଭାଜନ୍ତୁନି। ଦେଖନ୍ତୁ, କାଜୁ ବି ହେଇଗଲା। ଆପଣ ଚାହିଁଲେ ନା ଆକୁ ଅଲଗା କୌଣସିଥିରେ ବି, ଅଲଗା କୌଣସି କଡ଼େଇ ଫଡ଼େଇରେ ବି ଭାଜି ପାରିବେ, ବଟ୍ ମୁଁ ସେଇ ଘିଅରେ ଭାଜି ନେଇଛି। ତ ସେଇଠି ମୁଁ ଏକାଥରେ ତା ଦେହରେ ଆମେ ଚାଉଳ ବି ଫ୍ରାଏ କରିକି ତାକୁ ସିଟି ଦେଇଦେବା, ଯାହାଦ୍ୱାରା କି ଆମର ପାଏସଟା ଜଲ୍ଦି ହେଇଯିବ। ଚାଉଳ ସିଟି ଦେବା ଦ୍ୱାରା ଚାଉଳ ଅଲରେଡ଼ି ହେଇଯିବ। ତ ଆପଣ ଯେଉଁ ମିଲ୍କ ପକାଇଛନ୍ତି ନା, ଦେଖନ୍ତୁ ଏଠି ମୁଁ କଲର୍ ଆସିବା ପାଇଁ ନା ଅଳ୍ପ କିଛି ଚିନିକି ଲାଲ କରିନେବି, ଯାହାଦ୍ୱାରା ଆମର ପାଏସରେ ନା କଲର୍ ଆସିଯିବ। ଆ ଦ୍ୱାରା ନା ପାଏସରେ ବହୁତ ସୁନ୍ଦର କଲର୍ ଆସିବ। ଆଉ ମୋ ପାଏସର କଲର୍ ବି ସବୁବେଳେ ପ୍ରାୟତଃ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ତାପରେ ଆମେ ଏଠି ଚିନି ଟିକେ ଲାଲ ହେଇଗଲା ପରେ ନା ଏଠି ଆମେ ଯେଉଁ ଚାଉଳକୁ ରଖିଥିଲେ, ତ ତାକୁ ଏଠି ଆମେ ଆଡ଼୍ କରିନେବା। ତ ଆଡ଼୍ କରିନା ଆକୁ ଅଧା ମିନିଟ୍ ପାଖାପାଖି ଫ୍ରାଏ ଭାଜନ୍ତୁ ଟିକେ, ବେଶୀ ସମୟ ଭାଜନ୍ତୁନି। ଅଧା ସମୟ ଭାଜିକି ତା ଦେହରେ ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦିଅନ୍ତୁ। ଅଧିକ ପାଣି ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମକୁ ଚାଉଳ ବେଶୀ ବି ପାଣି ଦିଅନ୍ତୁନି। ନର୍ମାଲ୍ ଯେତିକି ପାଣି ଦେବା କଥା ନା, ତାଠୁ ଗୋଟେ 2 କପ୍ ଅଧିକା ଦିଅନ୍ତୁ। ଯେମିତିକି ଗୋଟେ କପ୍ ଚାଉଳରେ 2 କପ୍ ପାଣି ଦିଅନ୍ତୁ, ତ ହେଇଯିବ। ତାପରେ ଆକୁ ନା ଆମେ ପାଣି ଦେଇକି ଆକୁ ଆମେ ସିଟି ଦେଇଦେବା, ଗୋଟିଏ ଦୁଇଟା ସିଟି ଦେଇଦେବା। ତ ସେପଟେ ଆମର ମିଲ୍କ ବି ପୁରା ଉତୁରି ସାରିଲାଣି, ମାନେ ସେ ଗରମ ହେଇଗଲାଣି। ତ ମୁଁ ଆକୁ ସିଟି ଦେଇ ଦେଇ ଅଟୋମେଟିକ୍ ପ୍ରେସର୍ ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ତ ଆ ଦ୍ୱାରା ନା ପାଏସ ଜଲ୍ଦି ଫିଟିଯିବ, କାହିଁକିନା ବେଶୀ ଟାଇମ୍ ଆଉ ଲାଗିବନି। ଦେଖନ୍ତୁ, ଏବେ ଆକୁ ଆମେ ବନ୍ଦ କରିଦେଇନା ଗୋଟି ଦୁଇଟା ତିନିଟା ହୁଇସିଲ୍ ଦେଇଦେବା। ଦୁଇଟା ଦେଇଦିଅନ୍ତୁ, ହେଇଯିବ। ତାପରେ ତାକୁ ଅଟୋମେଟିକ୍ ପ୍ରେସର୍ ରିଲିଜ୍ ହେବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ପାଏସ ଅଲରେଡ଼ି ମୋର ହେଇସାରିଲାଣି। ଯେମିତି ମୁଁ ଆପଣମାନଙ୍କୁ କହିଲି, ମୁଁ ରେସିପି ଦେଉନି, କାରଣ ସେପଟେ ମୋର ପୂଜା ବି ଚାଲିଥିଲା, ତ ମୁଁ ଏପଟେ ରୋଷେଇ ବି କରୁଥିଲି। ଏଠି ମୋର ପାଏସ ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ତ ମୁଁ ଏଠି କାଜୁ କିସମିସ୍ ସବୁ ପକାଇ ସାରିଛି। ଇଏ ମୋ ପାଖରେ କିଛି କେଶର ଥିଲା, ଯେଉଁଟାକି ପାଏସରେ କଲର୍ ବି ବହୁତ ଆସିବ, ବହୁତ ଟେଷ୍ଟ ବି ଲାଗିବ। ତ ମୁଁ ଏଠି ଅଳ୍ପ କିଛି କେଶର ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଆ ଦ୍ୱାରା ପାଏସର ଟେଷ୍ଟ ବହୁତ ସୁନ୍ଦର ଆସିବ, ବହୁତ ହେଲ୍ଦି ବି। ଦେଖନ୍ତୁ, ପାଏସର କଲର୍ କେତେ ସୁନ୍ଦର ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ଚଣା ମସଲା ପାଇଁ ଅଲରେଡ଼ି ମସଲା ପ୍ରସ୍ତୁତ କରିସାରିଛି। କିଛି ପିଆଜକୁ ମୁଁ ପେଷ୍ଟ କରି ନେଇଛି। ଇଏ ମୋର ପ୍ରାୟତଃ କିଲେ ପାଖାପାଖି ଚଣା, କାବୁଲି ଚଣା ଥିଲା। ତ ତା ପାଇଁ ମୁଁ ଏଠି ନିହାତି 300-400 ପିଆଜକୁ ନେଇକି ତାକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଦେଖନ୍ତୁ, ଏଠି ପିଆଜର ପେଷ୍ଟରୁ ପୁରା କଲର୍ ଦେଖନ୍ତୁ। ଚଣା ମସଲା ଏଠି ମୋର ପୂଜା ହେଉଛି। ଦେଖନ୍ତୁ, ତ ମୁଁ ପୂଜାର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉନି, କାହିଁକିନା ମୁଁ ଅଲରେଡ଼ି ସତ୍ୟନାରାୟଣ ପୂଜାର ଭିଡ଼ିଓ ଛାଡ଼ି ସାରିଛି। ଯେଉଁମାନେ ନ ଦେଖିଛନ୍ତି, ସେମାନେ ମୋ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓର ଏଣ୍ଡରେ ମୁଁ ଲିଙ୍କ୍ ପକାଇଦେବି, ତ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଏଠି ମୁଁ ଚଣା ଅଲରେଡ଼ି ଆଡ଼୍ କରିସାରିଲିଣି, କାରଣ ମସଲା ଅଲରେଡ଼ି ହେଇଯାଇଥିଲା। ଚଣାକୁ ଆଡ଼୍ କରି ଆକୁ 2 ମିନିଟ୍ 3 ମିନିଟ୍ କଭର୍ କରି ଛାଡ଼ି ଦିଅନ୍ତୁ। ତାପରେ ଆପଣ ଆ ଦେହରେ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଠି ମୋର ଚଣା ବି ହେଇଗଲା, ପାଏସ ବି ହେଇସାରିଛି। ଦେଖନ୍ତୁ, ତ ମୁଁ ଆକୁ ଝୋଳ କରିବିନି, ଏମିତି କଷା ଟାଇପ୍ର ଅଳ୍ପ ରଖିବି।
ଆମର ଖାଇବା ଦେଖନ୍ତୁ, ତରକାରୀ କେତେ ସୁନ୍ଦର ହେଇଛି। ତରକାରୀ ଆଉ ପାଏସ, ଚକୁଳି ପିଠା। ଇଏ ତ ଭୋଗ ଅଛି, ଯେଉଁ ଶିରିଣୀ ସତ୍ୟନାରାୟଣ ପୂଜାର ଭୋଗ। ଆଉ ଇଏ ବର୍ଗର। ବାର୍ଥଡେ ସରିଗଲା, ସବୁ ଡିନର କରିକି ଏବେ ଶୋଇବା ପାଇଁ ଯିବୁ।
ଖୁସି ଖୁସି।